ରବୀନ୍ଦ୍ର ଜାଡେଜା ଆଉଟ୍ ହୁଅନ୍ତୁ ବୋଲି ପ୍ରାର୍ଥନା କରୁଛନ୍ତି Chennai Super Kings fans। Chennai Super Kings ଫ୍ୟାନ୍ସଙ୍କ ଉପରେ ରବୀନ୍ଦ୍ର ଜାଡେଜା ଲଗାଇଲେ ବଡ଼ ଆରୋପ। ଆଇପିଏଲ୍ 2023ରେ ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେ ଅଫ୍ର ଆଗକୁ ବଢ଼ିଛି। ବୁଧବାର ଖେଳାଯାଇଥିବା ମ୍ୟାଚ୍ରେ ଚେନ୍ନାଇ ଦିଲ୍ଲୀକୁ 27 ରନ୍ରେ ପରାସ୍ତ କରିଥିଲା। ଏହି ବିଜୟ ସହ ଚେନ୍ନାଇର 12ଟି ମ୍ୟାଚ୍ରେ 15 ପଏଣ୍ଟ ହୋଇଛି। ଟିମ୍କୁ ଆଉ ଦୁଇଟି ମୁକାବିଲା ଖେଳିବାର ବାକି ରହିଛି। କିନ୍ତୁ ଦିଲ୍ଲୀ ବିପକ୍ଷ ମ୍ୟାଚ୍ ଶେଷ ହେବା ପରେ ଦଳର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ସିଏସ୍କେ ଫ୍ୟାନ୍ସଙ୍କ ଉପରେ ଆରୋପ ଲଗାଇଛନ୍ତି। ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ଚେନ୍ନାଇ ପ୍ରଥମେ ବ୍ୟାଟିଂ କରିଥିଲା। ଏହି ମ୍ୟାଚ୍ରେ ଧୋନି 9 ବଲ୍ରେ 20 ରନ୍ର ଧୁଆନ୍ଧାର ପାଳି ଖେଳିଥିଲେ। ସେ ବ୍ୟାଟିଂ କରୁଥିବା ସମୟରେ ଚେପକ୍ ଷ୍ଟାଡିୟମରେ କେବଳ ଧୋନି ଧୋନି ହିଁ ଶୁଣାଯାଉଥିଲା। ବିଜୟ ପରେ ଆୱାର୍ଡ ସେରେମନି ସମୟରେ ଜାଡେଜା କହିଛନ୍ତି କି ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍ସମାନେ ମୁଁ ଜଲ୍ଦି ଆଉଟ୍ ହୋଇଯାଉ ବୋଲି ପ୍ରାର୍ଥନା କରନ୍ତି। ଏହି ମ୍ୟାଚ୍ରେ ଜାଡେଜା 16 ବଲ୍ରେ 21 ରନ୍ ବନାଇଥିଲେ। ଜାଡେଜା କହିଛନ୍ତି କି ମୁଁ 7 ନମ୍ବରରେ ବ୍ୟାଟିଂ କରିବାକୁ ଆସିଲେ ଦର୍ଶକ ନିରାଶ ହୋଇଯାଉଛନ୍ତି ଏବଂ ମାଇ ଭାଇଙ୍କ ନାମରେ ହିଁ ପାଟି କରନ୍ତି ଏବଂ ମୋର ଆଉଟ୍ ହେବାକୁ ନେଇ ପ୍ରାର୍ଥନା କରୁଛନ୍ତି। ଜାଡେଜା ଏହା କହି ହସିଥିଲେ। ଚେନ୍ନାଇ ବର୍ତ୍ତମାନ 15 ପଏଣ୍ଟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ପ୍ଲେ ଅଫ୍ରେ ନିଜ ସ୍ଥାନକୁ ଏକ ପ୍ରକାର ନିଶ୍ଚିତ କରିନେଇଛି। ସିଏସ୍କେ ତାର ପରବର୍ତ୍ତୀ ମ୍ୟାଚ୍ରେ କେକେଆର୍କୁ ଭେଟିବ। ଏହାପରେ ତାର ଶେଷ ମ୍ୟାଚ୍ରେ ପୁଣି ଥରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ।